ସରଣ୍ଡା ଜଙ୍ଗଲରୁ ସମସ୍ତ ନକ୍ସଲଙ୍କୁ ସଫା କରିବାକୁ ଜୋରଦାର ହୋଇଛି ସର୍ଚ୍ଚ ଅପରେସନ୍। ନିୟୋଜିତ ହୋଇଛନ୍ତି ସିଆରପିଏଫ୍, ଝାରଖଣ୍ଡ ଜାଗୁଆର, କୋବ୍ରା ବାହିନୀ ଓ ସ୍ଥାନୀୟ ପୁଲିସ। 2 ଦିନ ହେଲା ସରଣ୍ଡା ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ଗୁରୁବାର ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 15 ନକ୍ସଲ ନିହତ ହୋଇଥିଲେ। ଶୁକ୍ରବାର ସରଣ୍ଡା ଜଙ୍ଗଲରୁ ଅନ୍ୟ ଦୁଇ ଟପ୍ କ୍ୟାଡର ରାପା ମୁଣ୍ଡା ଓ ସୋମା ନକ୍ସଲଙ୍କ ଶବ ଉଦ୍ଧାର କରାଯିବା ପରେ ମୃତ୍ୟୁ ସଂଖ୍ୟା ଏବେ 17ରେ ପହଞ୍ଚିଛି। ଘଟଣାସ୍ଥଳରୁ ବିପୁଳ ପରିମାଣରେ ମାରଣାସ୍ତ୍ର, ରାଇଫଲ, ଇନସାସ୍ ରାଇଫଲ ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ନକ୍ସଲଙ୍କୁ ଖୋଜିବାକୁ ହେଲିକପ୍ଟର ଓ ଡ୍ରୋନ୍ ବ୍ୟବହାର କରାଯାଇଛି। ଆକାଶ ମାର୍ଗରୁ ଜଙ୍ଗଲ ଭିତରେ ନକ୍ସଲଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ପ୍ରାଥମିକ ତଦନ୍ତରୁ ସରଣ୍ଡା ଜଙ୍ଗଲରେ ଦୁର୍ଦ୍ଦାନ୍ତ ମାଓନେତା ମଛୁ ସମେତ 60 ପାଖାପାଖି ନକ୍ସଲ ଲୁଚି ରହିଥିବା ଜଣାପଡ଼ିଛି। ହେଲିକପ୍ଟର ଓ ଡ୍ରୋନ୍ ସହାୟତାରେ ସେ ସବୁ ସ୍ଥାନକୁ ଆକାଶ ମାର୍ଗରୁ ଚିହ୍ନଟ କରିବା ପରେ ସେଠାରେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯିବ ବୋଲି ସିଆରପିଏଫ୍ ଆଇଜି ସାକେତ କୁମାର ସିଂ କହିଛନ୍ତି। ନକ୍ସଲକୁ ଆତ୍ମସମର୍ପଣ କରି ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ଓ ପୁନର୍ବାସ ନୀତି ଲାଭ ନେବାକୁ ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ଆହ୍ୱାନ କରାଯାଇଛି। ଏହା ପୂର୍ବରୁ ଗତ ଜାନୁଆରୀ 17 18 ତାରିଖ ଏନକାଉଣ୍ଟରରେ 6 ନକ୍ସଲ ନିହତ ହୋଇଥିଲେ। ନିହତ ନକ୍ସଲମାନଙ୍କ ମୁଣ୍ଡ ଉପରେ ସରକାର 27 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଘଟଣାସ୍ଥଳରୁ ଦୁଇଟି AK-47, ଗୋଟିଏ ଇନସାସ୍ ରାଇଫଲ, ଦୁଇଟି 303 ରାଇଫଲ, ଗୋଟିଏ ଭିଜିଏଲ୍ ଲଞ୍ଚର ଜବତ ହୋଇଥିଲା। ଏରିଆ କମାଣ୍ଡର ଅନଲ ଦାଙ୍କ ନିହତ ପରେ ଓଡ଼ିଶା ସୀମାନ୍ତ ସରଣ୍ଡା ଜଙ୍ଗଲରେ ନକ୍ସଲ ସଂଗଠନକୁ ଶକ୍ତ ଧକ୍କା ଲାଗିଛି। ଝାଡ଼ଖଣ୍ଡ ପଟୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯିବା ପରେ ନକ୍ସଲମାନେ ଓଡ଼ିଶା ସୀମାନ୍ତ ଜଙ୍ଗଲକୁ ଚାଲିଯିବାର ଆଶଙ୍କା ରହିଛି।
नहीं, अभी हम लोग की तैयारी यही है, अभी हमारी पार्टी अंदर ही है, है ना, और कोडन की हुई है। तो अभी क्या है कि जितना जो हमारा ऑपरेशन था लगभग अभी कंटिन्यू ही है, क्लोज नहीं हुई है। बात क्या है कि जितना भी जो हमारा जो संख्या मिला था वो कंप्लीट है, है ना।
मतलब टोटल 17 बॉडी?
हाँ, 17, हाँ, रिकवर हो गई।
आगे क्या प्रोसेस है?
आगे फिर हम लोग दोबारा कल सर्च करेंगे, उनको सर्च करेंगे, अगर कोई बचा होगा तो फिर देखेंगे, उनको न्यूट्रलाइज करने की कोशिश करेंगे।
और आगे पोस्टमार्टम की प्रोसेस?
हाँ, अभी तो बहुत सारा प्रोसेस है, हमें पोस्टमार्टम वगैरह करवाना है, सारा चीज़ करना है।
कितना मुश्किल था ये ऑपरेशन?
ऑपरेशन जो टेरेन में जहाँ से था वो बहुत ही टफ था और आप लोग तो खुद भी देखे होंगे जाके वहाँ पर कि हमारे जो कोबरा के जवानों ने काफ़ी मेहनत की उसमें। इसमें जिला बल का भी जो अपना था उनका भी काफ़ी योगदान रहा और ख़ासकर हमारे एसपी साहब के नेतृत्व में ये जो हुआ है ये हमारे चाईबासा जिला के लिए बहुत ही मतलब लोगों का और जो पुलिस बल का मनोबल को बढ़ाया है। और इसी तरह का ऑपरेशन हम आगे भी करेंगे और जितना जल्दी हो सके कि जितने भी हमारे अंदर में जो भी हैं नक्सली बोलिए या जो भी बोलिए, हम उन्हें मुख्य धारा में लाने का प्रयास कर रहे हैं और हमें उम्मीद है कि इस सफलता के बाद में वे इस बात को समझेंगे कि जितना जल्दी हो सके या तो वो सरेंडर करे, अदरवाइज फिर हम लोग अपना ऑपरेशन वो कंटिन्यू रखेंगे।
ଅଧିକ ସୂଚନା ଆଲୋଚନା ପାଇଁ ଅବିନାଶ ଶର୍ମା ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅବିନାଶ, ଲକ୍ଷ୍ୟ ଟାର୍ଗେଟ ଯେ କେମିତି ସରଣ୍ଡା ଜଙ୍ଗଲରେ ନକ୍ସଲ ଏକଦମ ସଫା ହେବେ, ସେଇ ମୁଭମେଣ୍ଟ ଦେଇକି ବର୍ତ୍ତମାନ ସମୟରେ ଗତି କରୁଛନ୍ତି ବା ସର୍ଚ୍ଚ ଅପରେସନକୁ ଜୋରଦାର କରୁଛନ୍ତି ସୁରକ୍ଷାକର୍ମୀ। ଏବେକାର ସିଚୁଏସନ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେତେବେଳେ କେନ୍ଦ୍ର ସରକାର ଗୋଟେ ଟାର୍ଗେଟ ଦେଇଥିଲେ ସୁରକ୍ଷା ବାହିନୀକୁ କି ମାର୍ଚ୍ଚ ଏଣ୍ଡିଂ ସୁଦ୍ଧା ସମଗ୍ର ଦେଶରେ ମାଓବାଦୀଙ୍କର ନିପାତ ହେବା କଥା, ମାଓ ଶୂନ୍ୟ ଭାରତ ହେବା କଥା, ସେତେବେଳେ ସମସ୍ତେ ଭାରତବର୍ଷର ସମସ୍ତ ସ୍ଥାନରେ ଯଦି ଆମେ କହିବା ଛତିଶଗଡ଼ର ଯେଉଁ ବର୍ଡର, ମାଲକାନଗିରି ଯେଉଁ ବର୍ଡର ରହିଛି, ସେଠାରେ ପ୍ରାୟ ସୁରକ୍ଷା ବାହିନୀମାନେ ବହୁତ ସଫଳତା ହାସିଲ କରିଥିଲେ, ବହୁତ ମାଓବାଦୀ ନେତାମାନେ ଆତ୍ମସମର୍ପଣ କରୁଥିଲେ। କିନ୍ତୁ ଯେଉଁ ବିସ୍ତୃତ ସରଣ୍ଡା ଜଙ୍ଗଲ ରହିଛି, ଓଡ଼ିଶା ଏବଂ ଝାରଖଣ୍ଡ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ସେଠାରେ ନା ସରେଣ୍ଡର କରୁଥିଲେ ନା ସୁରକ୍ଷା ବାହିନୀମାନଙ୍କୁ ବେଶୀ ସୁଫଳତା ମିଳୁଥିଲା। କିନ୍ତୁ ଅନ୍ୟ ପକ୍ଷରେ ସୁରକ୍ଷା ବାହିନୀମାନେ ବହୁତ କ୍ଷତିପୂରଣ ସହୁଥିଲେ, ବହୁତ ଲୋକଙ୍କର ଜୀବନ ଯାଉଥିଲା। ସେ ନେଇ ଏବେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ସୁରକ୍ଷା ବାହିନୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ଯେମିତି ଆମେ ଦେଖିଥିଲେ ଗତ ଗୁରୁବାର ଦିନ 15 ଜଣ ଟପ୍ ମାଓ କ୍ୟାଡରମାନଙ୍କୁ ସେମାନେ ହତ୍ୟା କରିଥିଲେ। ଯେଉଁ ଅନଲ ଦା କୁହାଯାଉଛି, କୋଟିଏ ଟଙ୍କାର ପୁରସ୍କୃତ ଥିବା ମାଓବାଦୀ କ୍ୟାଡର, ତାକୁ ମଧ୍ୟ ସେମାନେ ମାରିବାରେ ସଫଳ ହେଇଥିଲେ। ଜଣେ ଅନମୋଲ, ଯିଏ ଓଡ଼ିଶା ସରକାରଙ୍କର ନାକେ ଦମ କରିଥିଲା ବହୁତ ଗୁଡ଼ା କେସ୍ରେ, ଏମିତିକି ଯେଉଁ ବାଙ୍କ ଲୁଟ୍ ଘଟଣା ଥିଲା, ବିସ୍ଫୋରକ ଲୁଟ୍ ଘଟଣା, ସେଥିର ସେ ମାଷ୍ଟର ମାଇଣ୍ଡ ଥିଲା।
ଗୁରୁବାର ଦିନ ତାକୁ ମଧ୍ୟ ସେମାନେ ନିହତ କରିଥିଲେ। ତା ସହିତ 15 ଜଣଙ୍କୁ ସେମାନେ ହତ୍ୟା କରିଥିଲେ ସୁରକ୍ଷା ବାହିନୀ ମାନେ। ଏବଂ ଗତକାଲି ଯଦି ଆମେ କହିବା, ଯୋଉ ଆମର କୋଇଡ଼ା ବ୍ଲକର କେବଲାଙ୍ଗ ଥାନା ଯୋଉ ଟପାଡି ଅଞ୍ଚଳ ଅଛି, ସେ ନିକଟରେ ଏକ ଗାଁ ଅଛି ଟପକୋଏ, ସେଠାରେ ଓଡ଼ିଶା ସୁରକ୍ଷା ବାହିନୀ ଯଦି ପୂର୍ଣ୍ଣ ମାତ୍ରାରେ କହିବା, ଗତକାଲି ଯୋଉ ଦୁଇ ଟପ୍ କ୍ୟାଡର ମାଓ ନେତା ଥିଲେ, ଜଣେ ହେଲା ରାପା ମୁଣ୍ଡା ଆଉ ଜଣେ ହେଲେ ସମା, ତାଙ୍କୁ ମଧ୍ୟ ଗତକାଲି ସେମାନେ ମାରିବାରେ ସଫଳ ହେଇଛନ୍ତି। ପ୍ରିୟରଞ୍ଜନ।
ଅବିନାଶ, ଆଉ କେତେ ପାଖାପାଖି ନକ୍ସଲ ଲୁଚି ରହିଥିବା ଆଶଙ୍କା ବା ସମ୍ଭାବନା ତିଆରି ହେଉଛି? ସେମାନଙ୍କୁ କେମିତି ନିପାତ ବା ନିହତ କରାଯିବ, ତାକୁ ନେଇକି ସୁରକ୍ଷାକର୍ମୀଙ୍କ କ'ଣ ପ୍ଲାନ୍ ଆପଣ ଦେଖନ୍ତି? କେମିତି ସର୍ଚ୍ଚ ଅପରେସନକୁ ଏଠି ଜୋରଦାର କରାଯାଇଛି? କାହିଁକିନା କିଛି ନା କିଛି ଛତ୍ରଭଙ୍ଗ ଦେଇଥାଇ ପାରନ୍ତି ନକ୍ସଲମାନେ।
ଦେଖନ୍ତୁ ପ୍ରିୟରଞ୍ଜନ, ଯେତେବେଳେ ଛତିଶଗଡ଼ ଏବଂ ମହାରାଷ୍ଟ୍ର ବର୍ଡରରେ ଜୋରଦାର ଅପରେସନ ହେଇଥିଲା, ଏମିତିକି ଟପ୍ କ୍ୟାଡର ମାଓ ନେତାମାନଙ୍କର ଯୋଉ ହିଡିମ୍ବା ରହିଛନ୍ତି, ବାସୁଆ ରାଜୁ ରହିଛନ୍ତି, ତାଙ୍କର ଯେତେବେଳେ ମୁଣ୍ଡ ଗଡ଼ିଥିଲା, ସେତେବେଳେ ସରଣ୍ଡା ଜଙ୍ଗଲରେ ବହୁତ ମାଓବାଦୀ ପଳେଇ ଆସିଥିଲେ ଏବଂ ମାଓ ସଂଗଠନ କେମିତି ଦୁର୍ବଳ ନ ପଡୁ, ସେମାନେ ସ୍ଥାନୀୟ ଯୋଉ ଗ୍ରାମ ଯୁବକମାନେ ରହିଥାନ୍ତି ତାଙ୍କୁ ଟ୍ରେନିଂ ମଧ୍ୟ ଦଉଥିଲେ, ତାଙ୍କୁ ୟୁଜ୍ କରୁଥିଲେ, ସେଥିପାଇଁ ତାଙ୍କର ସଂଖ୍ୟା ବଢିଥିଲା। ଏ ନେଇକି ବର୍ତ୍ତମାନ ଯଦି କହିବା, ଯୋଉ ଓଡ଼ିଶା ଏବଂ ଝାରଖଣ୍ଡ ସୀମାନ୍ତ ଅଞ୍ଚଳ ଅଛି, ଯୋଉ ବିସ୍ତୃତ ସରଣ୍ଡା ଜଙ୍ଗଲ ଅଛି, ସେଠାରେ ପାଖାପାଖି ମାଚୁ ଏବଂ ଯୋଉ 5 କୋଟି ଟଙ୍କା ଥିବା ପୁରସ୍କୃତ ମାଓ କେଡର ମିସିର ବେସରା ର ନେତୃତ୍ୱରେ ପାଖାପାଖି ନହେଲେ ବି ଏବେ 40ରୁ 50 ମାଓବାଦୀ ସେଠାରେ ରହିଛନ୍ତି। କିନ୍ତୁ ଅନ୍ୟପଟେ ମୁଁ କହୁଥିଲି କି ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ଝାରଖଣ୍ଡର କୋବ୍ରା 209 ବାଟାଲିୟନ, ଝାରଖଣ୍ଡ ଜାଗୁଆର ଏବଂ ଓଡ଼ିଶା ପକ୍ଷରୁ ସିଆରପିଏଫ୍, ଡିଭିଏଫ୍ ଟିମ୍ ରେଡି ଅଛନ୍ତି। ଯେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସରଣ୍ଡା ଜଙ୍ଗଲକୁ ମାଓ ଶୂନ୍ୟ ନ କରିଛନ୍ତି, ତାଙ୍କ ଲଢ଼େଇ ଜାରି ରହିବ। ରଶ୍ମି ରଞ୍ଜନ।
ଅବିନାଶ, ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ଦେଶ ହେବ, ଆକୁ ନେଇକି ଲକ୍ଷ୍ୟ, ଆକୁ ନେଇକି ଟାର୍ଗେଟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଆହ୍ୱାନ ଏବଂ ଆହ୍ୱାନକୁ ବାସ୍ତବ ରୂପ ଦେବା ପାଇଁ ସୁରକ୍ଷାକର୍ମୀଙ୍କ ଯେଉଁ ପ୍ରୟାସ ଆମେ ଦେଖିପାରୁଛେ। କିନ୍ତୁ କଥା ହେଉଛି, ଯେତେବେଳେ ଟପ୍ ମାଓ ନେତା, ଟପ୍ କ୍ୟାଡରର ନେତା, ଯେଉଁମାନେ ମାଓ ସଂଗଠକ, ସେମାନେ ଯେତେବେଳେ ନିହତ ହେଉଛନ୍ତି ବା ନିପାତ ହେଉଛନ୍ତି, ଇଏ କୋଉଠି ନା କୋଉଠି ଗୋଟେ ଝଟକା ଲାଗିଥାଇପାରେ ଅନ୍ୟ ଯେଉଁମାନେ ମାଓ ନେତା ସେମାନଙ୍କ ପାଇଁ ଗୋଟେ ଝଟକା ଯେ ଟପ୍ ମାଓ ନେତାମାନେ ଜୀବନ ହାରୁଛନ୍ତି, ଏମାନେ କ'ଣ କରିବେ? କୋଉଠି ନା କୋଉଠି ଗୋଟେ ଝଟକା କୁହାଯାଇପାରେ।
ଦେଖନ୍ତୁ, ବିଗତ ଦିନରେ ଯଦି ଆମେ କହିବା, ମାଓବାଦୀ ମାନେ ଯୋଉ ଟପ୍ କ୍ୟାଡର ନେତାମାନେ, ସେମାନେ ସୁରକ୍ଷା ବାହିନୀକୁ ବହୁତ ମାତ୍ରାରେ କ୍ଷତି ପହଞ୍ଚେଇଥିଲେ। ଏମିତିକି ବହୁତ ସୁରକ୍ଷା ବାହିନୀ ମାନେ ତାଙ୍କ ଆମ୍ବୁସରେ ଫସିକି ପ୍ରାଣହାନି ମଧ୍ୟ ହୋଇଥିଲା। ଯଦି ବିଗତ ଦିନରେ ଏଇ କିଛି ଦିନ ତଳେ ଦେଖିବା, ରେଲୱେ ଲାଇନ ହଉ, ସିଆରପିଏଫ ର ବହୁତ ଯବାନ ମୃତ୍ୟୁବରଣ କରିଥିଲେ। ତ ନିଶ୍ଚିତ ଭାବରେ ସେମାନେ ଟାର୍ଗେଟ କରିଥିଲେ କି ଆମେ ଯୋଉ ମାଓବାଦୀ ମାନେ ରହିଛନ୍ତି ତାଙ୍କୁ ନିପାତ କରିବୁ, ତାଙ୍କ ଟପ୍ କ୍ୟାଡର ଯୋଉ ନେତାମାନେ ରହିଛନ୍ତି ତାଙ୍କୁ ନିପାତ କରିବୁ। ଆଉ କିନ୍ତୁ ବହୁତ ମାତ୍ରାରେ ଯଦି କହିବା, ସରଣ୍ଡା ଜଙ୍ଗଲ କଥା କହିବା, ସେଠାରେ ଏତେ ସୁଫଳ ମିଳୁନଥିଲା। ସରକାର ବହୁତ ସ୍କିମ୍ କଲେ କି ତମକୁ ଆମେ ପୁନର୍ବାସ କରିବୁ, ତମେ ଆତ୍ମସମର୍ପଣ କର, କିନ୍ତୁ ସେମାନେ କଲେ ନାହିଁ। ଯୋଉ ଜିନିଷଟା ଆମେ ଛତିଶଗଡ଼, ବିଜାପୁର, ମାଲକାନଗିରିରେ ଦେଖିବାକୁ ପାଇଲେ କି ବହୁତ ମାଓ କ୍ୟାଡର ମାନେ ସେମାନେ
ଓକେ, ସରଣ୍ଡାରେ 17 ନକ୍ସଲ ସଫା ହୋଇଛନ୍ତି। ଆଗକୁ ଏ ସଂଖ୍ୟା ଆହୁରି ବଢ଼ିପାରେ, କାହିଁକିନା ଏବେ ସୁଦ୍ଧା ଆମେ ଦେଖୁଛେ ଚିତ୍ର ବା ସ୍ପଷ୍ଟ ଚିତ୍ର ଏଇଆ ଯେ ସର୍ଚ୍ଚ ଅପରେସନ୍ ଏବେ ଚାଲିଛି, କମ୍ବିଂ ଅପରେସନ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ କୋଇଡ଼ାରୁ ଅବିନାଶ ଶର୍ମା, ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।